ଦୋଷୀଙ୍କୁ ଫାଶୀ ନା ଟଳିବ? କିଛି ସମୟ ପରେ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଆବେଦନର ରାୟ ଶୁଣାଇବେ ପଟିଆଲା ହାଉସ କୋର୍ଟ। ଏପଟେ ଆଉ ଏକ କ୍ୟୁରେଟିଭ ପିଟିସନ ଦାଖଲ କଲା ପବନ। ତିହାର ଜେଲରେ ଘାତକ ପବନ ଜହ୍ଲାଦର ଫାଶୀ ଡେମୋ। 475 କୋଟି ବ୍ୟୟରେ ନିର୍ମିତ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମିନି ଷ୍ଟାଡିୟମରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବିଏନ୍ ହାଇସ୍କୁଲ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେଇ ଭଲ ପାଠ ପଢ଼ିବାକୁ ପିଲାଙ୍କୁ ଦେଲେ ପରାମର୍ଶ। ରାଜ୍ୟ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ପିସିସି ସଭାପତି। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ବ୍ୟାଙ୍କ ସେବା ବନ୍ଦ। ବିଭିନ୍ନ ଦାବି ନେଇ United Forum of Bank Unions ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା। ପ୍ରାୟ 10 ଲକ୍ଷ କର୍ମଚାରୀ ଧର୍ମଘଟରେ ସାମିଲ। ବ୍ୟାଙ୍କିଂ ସେବା ପ୍ରଭାବିତ।